ଅପରାଧ ରେକର୍ଡ ଥିବା ଲୋକଙ୍କୁ ଦଳ କାହିଁକି କରୁଛି ପ୍ରାର୍ଥୀ, ଏନେଇ ନିଜ ଦଳୀୟ ୱେବସାଇଟ୍ରେ ଜଣାଇବା ବାଧ୍ୟତାମୂଳକ କରିଛନ୍ତି ନିର୍ବାଚନ କମିଶନ। ପୂର୍ବରୁ କେବଳ ତିନିଥର ଖବରକାଗଜ, ଟିଭିରେ ପ୍ରାର୍ଥୀମାନେ ଅପରାଧିକ ରେକର୍ଡ ପ୍ରକାଶ କରିବା ବାଧ୍ୟତାମୂଳକ ଥିଲା। 2004 ମସିହାରେ 24% ସାଂସଦ ପ୍ରାର୍ଥୀଙ୍କ ଅପରାଧିକ ରେକର୍ଡ ଥିଲା। 2019ରେ ଏହି ସଂଖ୍ୟା 43% ହୋଇଥିଲା। ନିର୍ବାଚନ କମିଶନଙ୍କ ଏପରି ନିର୍ଦ୍ଦେଶକୁ ସ୍ୱାଗତ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ରାଜନୀତିରେ ଅପରାଧ କମାଇବା ପାଇଁ ଏପରି ନିର୍ଦ୍ଦେଶ ସ୍ୱାଗତଯୋଗ୍ୟ ବୋଲି ସୁର ରାଉତରାୟ କହିଛନ୍ତି।
ଇଲେକ୍ସନ କମିଶନ କ୍ରିମିନାଲ ଗୁଡ଼ାକ ପଶି ଆସୁଛନ୍ତି ସବୁ ଦଳରେ, ଚୋର, ଡକାୟତ, ମର୍ଡର। ଏମାନେ କ'ଣ ସେବା କରିବେ ନିରୀହ ଜନସାଧାରଣଙ୍କର? ଆମେ ସବୁ ପିଲାଦିନରୁ ଖଟିକିରି ଆଇଛୁ ସେବା କରିକିରି। କିଏ ବନ୍ଧୁକ ବିକ୍ରି କରୁଛି, କିଏ ରିଭଲଭର ବିକ୍ରି କରୁଛି, କିଏ ଗଞ୍ଜେଇ ବିକ୍ରି କରୁଛି, କିଏ ଅଫିମ ବିକ୍ରି କରୁଛି, କିଏ ବ୍ରାଉନ୍ ସୁଗର ବିକ୍ରି କରୁଛି, କିଏ ମର୍ଡର କରିଛି, କିଏ ଚୋରି କରିଛି। ଏ ହେବେ ଲୋକ ପ୍ରତିନିଧି? ଅନୁସନ୍ଧାନ କରାଯାଉ। ଇଲେକ୍ସନ କମିଶନ ଧନ୍ୟବାଦ, ବଢ଼ିଆ ଡାଇରେକ୍ସନ ଦେଇଛନ୍ତି। ତମେ ଟିକେଟ ଦେବା ପୂର୍ବରୁ ସରପଞ୍ଚ ହଉ, ସମିତି ମେମ୍ବର ହଉ, ଜିଲ୍ଲା ପରିଷଦ ହଉ, ଚେୟାରମ୍ୟାନ ହଉ, ତା ଡାଟା ଦିଅ। ସେ କିଏ, ଚୋର ନା ଡକାୟତ ନା ମର୍ଡର ନା ଅଫିମ ବେପାରୀ ନା ବ୍ରାଉନ୍ ସୁଗର ବେପାରୀ, ରିପୋର୍ଟ ଦିଅ। ସେଇଭଳିଆ ଯଦି ସେ ଇନଭଲ୍ଭ, ରିଜେକ୍ଟ କର, ତାହେଲେ ୟା ଆଇନର ମୂଲ୍ୟ ରହିବ।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଓଡ଼ିଶା ଆବାହକ ଇଲେକ୍ସନ ୱାଚର ରଞ୍ଜନ ମହାନ୍ତି ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ତେବେ ଯେଉଁଭଳି ଭାବେ ନିର୍ବାଚନ କମିଶନ ଏଣିକି ଯାହା କହିଛନ୍ତି ଯେ ଏଣିକି ବାଧ୍ୟବାଧକତା ରହିଛି ଯେ ଯେଉଁ ଦଳ ତା ପ୍ରାର୍ଥୀକୁ ନିର୍ବାଚନ ମଇଦାନକୁ ଓହ୍ଲାଉଛି, ତାର ଅପରାଧିକ ସମ୍ପର୍କିତ ସମସ୍ତ ଟିକନିକ ଖବର ନିଜର ଦଳୀୟ ୱେବସାଇଟ୍ରେ ଦେବା ପାଇଁକି ବାଧ୍ୟତାମୂଳକ କରାଯାଇଛି। କେମିତି ଦେଖୁଛନ୍ତି ଏହାକୁ ଆପଣ?
ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାହିଁକି ନା ଆମେ ବାରମ୍ବାର କହୁଛେ, ଦେଖୁଛେ ଯେ ବିଭିନ୍ନ ନିର୍ବାଚନ ଯେତେବେଳେ ହଉଛି, ନିର୍ବାଚନରେ ଆମେ ଦେଖୁଛେ ଧୀରେ ଧୀରେ ଅପରାଧୀ ପୃଷ୍ଠଭୂମି ଥିବା ବା ଅପରାଧୀ ପୃଷ୍ଠଭୂମି ଥିବା କ୍ୟାଣ୍ଡିଡେଟ ମାନଙ୍କର ନମ୍ବର ଧୀରେ ଧୀରେ ବଢି ବଢି ଚାଲିଛି, ଯୋଉ କଥା ମଧ୍ୟ ଆମେ ବିଭିନ୍ନ ସମୟରେ ଆଲୋଚନା କରିଛେ। ଏବଂ ଯାହାଫଳରେ କି ଦେଖୁ ଆମ ରାଜନୀତି କ୍ଷେତ୍ରରେ ଅପରାଧୀକରଣର ଆମେ ବାରମ୍ବାର କହିଲେ ମଧ୍ୟ ସେ ଅପରାଧୀକରଣ ହଉଛି ଏବଂ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନରେ ମଧ୍ୟ ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ବିଶେଷକୁ କ୍ୟାଣ୍ଡିଡେଟ ମଧ୍ୟ କରାଯାଉଛି। ତେଣୁ ଏଥିରେ ମଧ୍ୟ ଆସୁଛି ଯେ କାହିଁକି ଯଦି ଭଲ ପ୍ରାର୍ଥୀ ପ୍ରକୃତରେ ନାହାନ୍ତି ବୋଲି ଅପରାଧୀ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳମାନେ ଦଉଛନ୍ତି କି? ତେଣୁ ଏଠି ଗୋଟେ ଯୋଉଟା କି ନିର୍ବାଚନ କମିଶନ ଏଇ ପାଞ୍ଚଟି ରାଜ୍ୟରେ ଯୋଉ ନିର୍ବାଚନ ହେବା ପାଇଁ ଯାଉଛି, ସେଇ ପରିପ୍ରେକ୍ଷୀରେ ଯୋଉ କହିଛନ୍ତି ଯେ ସେମାନେ ମଧ୍ୟ ଜଣେଇବା ଦରକାର, ଯଦି ଜଣେ ଅପରାଧ ମାମଲା ଥିବା ବା ଅପରାଧ ପୃଷ୍ଠଭୂମି ଥିବା ବ୍ୟକ୍ତି ବିଶେଷକୁ, ବିଶେଷ ଭାବରେ ଯୋଉମାନଙ୍କ ନାଁରେ ବିଭିନ୍ନ ପ୍ରକାର ମାମଲା ରହିଛି, ଫୌଜଦାରୀ ମାମଲା ରହିଛି, ବିଭିନ୍ନ ପ୍ରକାର ମାମଲା ମଧ୍ୟ ରହିଛି, ଏବଂ ସେମାନଙ୍କୁ କାହିଁକି, ସେଇଭଳି ବ୍ୟକ୍ତିଙ୍କୁ କାହିଁକି ପ୍ରାର୍ଥୀ ଭାବରେ ଚୟନ କରୁଛନ୍ତି ରାଜନୈତିକ ଦଳମାନେ, ସେମାନେ ତାକୁ ଦର୍ଶେଇବା ଦରକାର ତାଙ୍କ ୱେବସାଇଟ ମାଧ୍ୟମରେ। କାହିଁକିନା ଏଇ ଯୋଉ ଘଟଣା ଆସୁଛି ଯେ ଗୋଟେ ଜଣେ ଭୋଟରର, ଜଣେ ସାଧାରଣ ଭୋଟରର ଯଥେଷ୍ଟ ଅଧିକାର ରହିଛି, ସେ ଜାଣିବ ଯେ କାହାକୁ ସେ ଭୋଟ ଦବ। ଯୋଉ ରାଇଟ୍ ଟୁ ନୋ କଥା ଆମେ କହୁଛେ, ଜାଣିବାର ଅଧିକାର କଥା କହୁଛେ, ଯାହାଫଳରେ କି ସେ ଗୋଟେ ଚଏସ୍ କରିପାରିବେ। ମାନେ ଯୋଉଟାକୁ ଆମେ କହୁଛେ ଜାଣି ଜଣଙ୍କ ବିଷୟରେ, ଯାହାକୁ ଭୋଟ ଦେବେ ତାଙ୍କ ବିଷୟରେ ଜାଣିବେ ଏବଂ ଗୋଟେ ନିଷ୍ପତ୍ତି ନେବେ ଯେ ନା, ମୁଁ ଏଇ ବ୍ୟକ୍ତିଙ୍କୁ ଭୋଟ ଦେବି। ଏଇଟା ସହାୟକ ହବ ଯଦି ସେ କେବଳ ଡିଟେଲ ଜିନିଷ, ସବିଶେଷ ଜିନିଷ ଜଣେ ପ୍ରାର୍ଥୀଙ୍କ ବିଷୟରେ ଜାଣିବ। ତେଣୁ ଇଏ ମୁଁ ଭାବୁଛି ଇଏ ଆହୁରି ସହାୟକ ହବ ପ୍ରାର୍ଥୀମାନଙ୍କ ବିଷୟରେ ଜଣେଇବା ପାଇଁ ସାଧାରଣ ଭୋଟରଟିକୁ ଯେ ଯଦି ଜଣେ ରାଜନୈତିକ ଦଳ ଜଣେ ବ୍ୟକ୍ତିଙ୍କୁ ଦେଇଛନ୍ତି, ପ୍ରକୃତରେ ସେ ଅପରାଧୀ କି ନାହିଁ, ପ୍ରକୃତରେ ତାଙ୍କର କିଛି ଅପରାଧ ପୃଷ୍ଠଭୂମି ଅଛି କି ନାହିଁ, ପ୍ରକୃତରେ ତାଙ୍କ ନାଁରେ କଣ କଣ ମାମଲା ରହିଛି ଏବଂ କୋଉ ପରିସ୍ଥିତିରେ ରାଜନୈତିକ ଦଳ ତାଙ୍କୁ ବାଛିଛନ୍ତି ପ୍ରାର୍ଥୀ କରିବାରେ, ଏ ବିଷୟ ଯେତେ କ୍ଲିୟର ହେଇକା ଯିବ ଏବଂ ଏ ବିଷୟରେ ଯେତେ ଜଣେ ସାଧାରଣ ଭୋଟର ଜାଣିପାରିବେ, ମୁଁ ଭାବୁଛି ଆହୁରି ସେ ଆମ ଗଣତନ୍ତ୍ରକୁ ସୁଦୃଢ କରିବ, ସ୍ୱଚ୍ଛତା ମଧ୍ୟ ଏଥିରେ ଆସିବ ଏବଂ ଯୋଉ ଭୋଟରଙ୍କର ଯୋଉ ଜାଣିବାର ଯୋଉ ଅଧିକାର, ସେ ମଧ୍ୟ ଅନେକ ପରିମାଣରେ ମଧ୍ୟ ସୁନିଶ୍ଚିତ ହେଇପାରିବ।
ତ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ କ'ଣ ଲାଗୁଛି, ଯେଉଁ ଦଳୀୟ ଦଳମାନେ ପ୍ରାର୍ଥୀ ଦେଉଛନ୍ତି ଯେଉଁମାନଙ୍କର ଅପରାଧିକ ରେକର୍ଡ ରହୁଛି, ପ୍ରକୃତରେ ଏଇ ପ୍ରାର୍ଥୀଙ୍କ ବ୍ୟତୀତ ସେମାନଙ୍କ ପାଖରେ ଆଉ କୌଣସି ବିକଳ୍ପ ନାହିଁ ନା ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି, ଯାହାଫଳରେ ସେ ଏଇ ଅପରାଧିକ ରେକର୍ଡ ଥିବା ପ୍ରାର୍ଥୀକୁ ଚୟନ କରୁଛନ୍ତି?
ବର୍ତ୍ତମାନ ସେଇ କଥା ରାଜନୈତିକ ଦଳମାନେ କହିବେ।
ବର୍ତ୍ତମାନ ରାଜନୈତିକ ଦଳମାନେ ଯଦି ସେମାନେ ଅପରାଧ ପୃଷ୍ଠଭୂମି ଥିବା, ବିଭିନ୍ନ ମାମଲା ଥିବା ବ୍ୟକ୍ତିମାନଙ୍କୁ ଚୟନ କରୁଛନ୍ତି ପ୍ରାର୍ଥୀ ଭାବରେ, ସେ ବର୍ତ୍ତମାନ କହିବେ ଯେ କାହିଁକି ଚୟନ କରୁଛନ୍ତି, ତାଙ୍କ ପାଖରେ ଆଉ ପ୍ରାର୍ଥୀ ଅଛନ୍ତି କି ନାହିଁ, ଭଲ ପ୍ରାର୍ଥୀ ଅଛନ୍ତି କି ନାହିଁ। ମୋଟାମୋଟି ଭାବରେ ପ୍ରତ୍ୟେକ ରାଜନୈତିକ ଦଳ ଚାହିଁବା ସ୍ୱାଭାବିକ ଯେ ଆମେ ନିର୍ବାଚନ ଜିତିବୁ, ନିର୍ବାଚନ ଲଢୁଛୁ ମାନେ ନିର୍ବାଚନ ଜିତିବୁ ଏବଂ ନିର୍ବାଚନ ଜିତିବା ପାଇଁ ସେମାନେ ପ୍ରାର୍ଥୀ ଦଉଛନ୍ତି। କିନ୍ତୁ କଣ ଏମିତି ଗୋଟେ ଅବସ୍ଥାରେ ଆମେ ପହଞ୍ଚିଛେ ଯୋଉଥିରେ କି ମାନେ ଯୋଉମାନେ ପୁରା ଯୋଉମାନଙ୍କର କୌଣସି ପ୍ରକାର ଅପରାଧିକ ପୃଷ୍ଠଭୂମି ନାହିଁ, ସେଭଳି ପ୍ରାର୍ଥୀ କଣ ଦିଆଯାଇ ପାରିବନି? ତେଣୁ ଏ କଥାଟା ମଧ୍ୟ ବର୍ତ୍ତମାନ ସମୟ ଆସିଛି ରାଜନୈତିକ ଦଳମାନେ ଚିନ୍ତା କରିବେ ଏବଂ ଏଇ ଯୋଉ ଘୋଷଣା ନିର୍ବାଚନ କମିଶନଙ୍କର ମଧ୍ୟ ଇଏ ଗୋଟେ ରାଜନୈତିକ ଦଳମାନେ ଏ ବିଷୟରେ ଚିନ୍ତା କରିବା ପାଇଁ ଖୋରାକ ମଧ୍ୟ ଯୋଗେଇବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୋତ ମହାନ୍ତି ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ରଞ୍ଜନ ମହାନ୍ତି, ଓଡ଼ିଶା ଆବାହକ ଇଲେକ୍ସନ ୱାଚ୍ର ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।